ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲସେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ମୁଁ ଏଇଠି ରୋଷେଇ ଘରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ମୁଁ ମାନେ ଲଞ୍ଚର ପ୍ରିପାରେସନ୍ କରୁଛି। ବହୁତ ହି ଗରମ, ମାନେ ଦେଖନ୍ତୁ କେମିତି ମାନେ ଏମିତି ଗରମ ହେଉଛି ଆଉ ତାପରେ ରୋଷେଇ କରିବାଟା ବହୁତ ହି କଷ୍ଟ। ତଥାପି କରିବା ପାଇଁ ପଡ଼ିବ, କ'ଣ କରିବା। ତ ମୁଁ ଆଜି କ'ଣ କ'ଣ ସବୁ ଲଞ୍ଚ କରୁଛି, ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ତ ମୁଁ ଏଇଠି ମାନେ ଶାଗକୁ ଭାଜୁଛି। ଶାଗକୁ ସିଝେଇକି ରଖିଛି, ବାସ୍ ତାକୁ ଭାଜିବା ପାଇଁ ରସୁଣକୁ ମାନେ ଇଏ କରୁଛି, ଟିକେ ରସୁଣକୁ ଛେଞ୍ଚି ଦେଉଛି।
ମାନେ ରସୁଣ, ଆଜି ଗୁରୁବାର ତ ରସୁଣ ଖିଆ ହେବନି, ତଥାପି ତାଙ୍କ ପାଇଁ ମୁଁ ଟିକେ କରିଦେଉଛି। ତ ବାସ୍ ଆଜି ମୁଁ ବେଶୀ କିଛି କରିନି, ବାସ୍ ଗୋଟେ ନିରାମ ତରକାରୀ କରିଛି, ଶାଗ କରିଛି ଆଉ ବିନ୍ସକୁ ଭାଜି ଦେଇଛି। ଏତିକ ହିଁ ଖାଇବା ଆଜି ଆମେ, ଟିକେ ଦହି ଇଏ।
ତ ଶାଗ ଛୁଙ୍କା ତ ସମସ୍ତେ ହିଁ ଜଣାଥିବ, ବାସ୍ ମୁଁ ସିମ୍ପଲ୍ ତରିକାରେ ହିଁ ଭାଜେ। ଟିକେ କଞ୍ଚା ଲଙ୍କା ପକେଇକି ତାପରେ ରସୁଣକୁ ଭାଜିକି ସେଇନା ଶାଗ ପକେଇ ଦିଏ, ବାସ୍ ହେଇଗଲା। ତ ଏଠି ମୁଁ ଟିକେ ମାନେ ଦହିରେ ଚିନି ଆଉ ଲୁଣ ଗୋଳେଇକି ରଖିଦେଉଛି, ଯେ ଖାଇଲେ ମାନେ ଖାଇବା ବେଳକୁ ଟିକେ ଭଲସେ ଗୋଳେଇ ଯାଇଥିବ। ତ ବାସ୍ ଅଳ୍ପ ଟିକେ ଚିନି ଗୋଳେଇକି ରଖିଦେଉଛି। ତ ବାସ୍ ଏବେ ମୋର ସବୁ ଖାଇବା ମାନେ ଲଞ୍ଚର ପ୍ରିପାରେସନ୍ ହେଇସାରିଛି। ମୁଁ ଆଗରୁ ସବୁ କରିସାରିଥିଲି। ଏବେ ବାସ୍ ଶାଗଟା ଲାଷ୍ଟରେ ହିଁ ତାଙ୍କ ପାଇଁ ରସୁଣ ଦେଇକି ଲାଷ୍ଟରେ ହିଁ କଲି। ଏଇଠି ଖୁସିକୁ ମୁଁ ଉଠେଇକି ଆଣିକି ବାହାରେ ଟିକେ ବୁଲଉଛି। ସେ ମାନେ ଲେଟ୍ରେ ହିଁ ଶୋଇଥିଲା ଆଉ ମାନେ ନ ଖାଇକି ବି ସେ ଶୋଇ ଯାଇଥିଲା। ତ ମାନେ ତା ନିଦ ଜମା ବି ଭାଙ୍ଗୁ ନଥିଲା। ତ ତାକୁ ଉଠେଇ ଆଣିକି ମାନେ ଟିକେ ବାହାରକୁ ଦେଖାଉଛି। ତା ଆଖି ଜମା ବି ଖୋଲୁ ନାହିଁ, ନ ଖାଇକି ବି ଶୋଇଯାଇଛି। ତ ଆଜି ମାନେ ସେତେବେଳେ ଖୁଆଇବା ପାଇଁ ଚାହିଁଲି, କିନ୍ତୁ ସେ ମାନେ କାନ୍ଦିଲା ବହୁତ ହି ଆଉ ଶୋଇବ ବୋଲିକା ଆଖି ମାନେ ପୁରା ବୁଜି ଯାଉଥିଲା ତାର। ତ ମୁଁ ତାକୁ ନ ଖୁଆଇକି ହିଁ ଶୋଇ ଦେଇଥିଲି। ତ ଏବେ ମାନେ ତା ବାପା ଆସିବା ଆଗରୁ ତାକୁ ମୁଁ ଉଠେଇ ଦେଉଛି, ତାପରେ ମୁଁ ତାକୁ ମାନେ ଖୁଆଇମି। ଏବେ ମାନେ ଟିକେ ଲେଟ୍ ହେଇଗଲାଣି, 1:30 ଟାଇମ୍ ହେଇଗଲାଣି। ତ ବାସ୍ ଏଇଠି ସିଏ ବି ଆସିଗଲେନି, ତାଙ୍କୁ ବି ମାନେ ବାପ ଝିଅ ଦୁଇ ଜଣ ବସି ଖାଉଛନ୍ତି। ମୁଁ ପରେ ଖାଇବି। ତ ଖୁସି ଖାଇନଥିଲା, ଲେଟ୍ ହେଇଯାଇଥିଲା, ତ ସେଇ ଯୋଗୁଁ ମୁଁ ତାକୁ ବି ଖୁଆଉଛି। ନହେଲେ ଆମେ ଦୁଇ ଜଣ ସାଥିରେ ମାନେ ଖାଉ। ଖୁସି ସିଆଡ଼େ ତାର ଟିଭି ଦେଖେ, ଖେଳେ, ତ ଆମେ ଦୁଇ ଜଣ ଖାଉ। ଆଜି ବାପ ଝିଅ ଦୁଇ ଜଣ ସାଙ୍ଗରେ ବସିକି ହିଁ ଖାଉଛନ୍ତି। ଏମିତିରେ ତାର ଟିକେ କଞ୍ଚା ମାନେ ନିଦଟା ଟିକେ ଭଲସେ ଇଏ ହେଇନି, ତ ସେଇପାଇଁ ସେ ଧୀରେ ସ୍ଥିର ବସିଛି, ନହେଲେ ସେ କେବେଠୁ ସେଠୁ ଉଠି ପଳାନ୍ତାନି। ଜମା ଶାନ୍ତିରେ ବି ସେ ବସିକି ଖାଏନି ସବୁବେଳେ, ମାନେ ତାର ସବୁବେଳେ ଚଲାବୁଲା। ଟିକେ ବଦମାସ ଅଛି। ଛୋଟ ପିଲାମାନେ ତ ବଦମାସ ହୁଅନ୍ତି, ବାକି ଇଏ ଟିକେ ଝିଅ ପିଲା ହେଇକି ଟିକେ ପୁଅମାନଙ୍କ ପରି ଟିକେ ବଦମାସି ତାର ଅଧିକା ଟିକେ ଅଛି। ତ ବାସ୍ ଏଇଠି ସେମାନେ ଖାଉଛନ୍ତି। ଆମ୍ବ ବି ଟିକେ ମାନେ ଆଜି ନିରାମରେ ଜଷ୍ଟ ଟିକେ ଆମ୍ବ ବି ଆମେ ଖାଉଛେ। ତ ଏଇଠି ଦେଖନ୍ତୁ ବାସ୍। ତ ଏଇଠି ଆମର ସବୁ ଖିଆ ପିଆ ମୋର ବି ସରିଗଲା। ତ ମୁଁ ବାସ୍ ଏବେ ପୋଛାପୋଛି, ଧୁଆ ଧୁଇ ସବୁ କରିବି।
ତ ଏବେ ଫ୍ରେଣ୍ଡସ୍, ଆମେ ମାନେ ଖାଇସାରିଲେ, ତ ଏବେ ସିଏ ଅଫିସ୍ ଚାଲିଗଲେନି ଆଉ ଆମେ ମା ଝିଅ ଟିକେ ଜଷ୍ଟ ଟିକେ ରେଷ୍ଟ ନେଇ ନେବା। ମାନେ କେହି ବି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଝିଅ ଟିକେ ବଡ଼ ହେଇଗଲେ ମୁଁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ଛାଡ଼ିବି, ଯାହା ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍, ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ନମସ୍କାର।